ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କ ଗହଳି ଦେଖିବାକୁ ମିଳିଛି। ଏହି ଅବସରରେ ଗଣିଆ ବ୍ଲକର ପ୍ରମୁଖ ଶୈବପୀଠ ରାଉତପଡ଼ାସ୍ଥିତ ଭୋଳେଶ୍ୱର ମହାଦେବ ଓ ସିଧାମୂଳା ଗୋକୁଳାନନ୍ଦଙ୍କ ପୀଠରେ ମହାନଦୀରୁ ଜଳ ଉଠାଇବାକୁ ଆସିଥିବା କାଉଡ଼ିଆମାନଙ୍କୁ ଡାବର କମ୍ପାନୀ ତରଫରୁ ଲିଓରା ଫାଉଣ୍ଡେସନ ସହାୟତାରେ ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟି ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ସହଯୋଗରେ ଫଳରସ ବଣ୍ଟନ କରାଯାଇଥିଲା। କାଉଡ଼ିଆମାନେ ମହାନଦୀରୁ ପାଣିଭାର ଉଠାଇବା ପୂର୍ବରୁ ଅତି ଆନନ୍ଦରେ ଫଳରସ ପାନ କରିଥିଲେ। ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ମଣିଭଦ୍ରା ଖବର ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ, ସାମ୍ବାଦିକ ସରୋଜ କୁମାର ଦାସ, ସାମ୍ବାଦିକ ପ୍ରିୟବ୍ରତ ଷଡ଼ଙ୍ଗୀ, ରତ୍ନାକର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନ ଏଭଳି ବହୁ ଜନହିତକର କାର୍ଯ୍ୟ କରି ନୟାଗଡ଼ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ଏହି କାର୍ଯ୍ୟକ୍ରମ ପାଇଁ ସାଧାରଣରେ ଭୁରି ପ୍ରଶଂସା କରାଯାଇଛି। ଗଣିଆରୁ ବ୍ଲକ ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।